ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଶାରୀରିକ ସହ ମାନସିକ ଶାନ୍ତି ମିଳିଥାଏ। ରୋଗରୁ ମଧ୍ୟ ଶରୀରକୁ ରକ୍ଷା ମିଳିଥାଏ। ସଠିକ୍ ଖାଦ୍ୟ ନ ସେବନ କରିବା ଦ୍ୱାରା ମୋଟାପଣ, ଉଚ୍ଚ କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ, ମଧୁମେହ, ହୃଦୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ସ୍ୱାସ୍ଥ୍ୟକର ଭୋଜନ ଗ୍ରହଣ କରିବା ସହ ଖାଦ୍ୟ ଖାଇବା ପରେ କେଉଁ ଜିନିଷ ଖାଇବା ଦ୍ୱାରା ଶରୀର ସୁସ୍ଥ ଓ ନିରୋଗ ରହିଥାଏ, ଜାଣନ୍ତୁ। ଭୋଜନ ପରେ ଗୁଡ଼ ଓ ଘିଅର ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏହା ସହ ଅନେକ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଗୁଡ଼ରେ ଅନେକ ପୋଷକ ତତ୍ତ୍ୱ ସହ vitamin B, vitamin C, iron, magnesium, potassium ଆଦି ରହିଛି। ସେହିପରି ଘିଅରେ ଭିଟାମିନ୍ ଏ, ଭିଟାମିନ୍ ଡି ଏବଂ ଭିଟାମିନ୍ ଇ ରହିଛି। ଗୁଡ଼ ଓ ଘିଅର ସେବନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଗୁଡ଼ ଓ ଘିଅ ଏକାଠି ଖାଇବା ଦ୍ୱାରା ହରମୋନ୍ ଜନିତ ସମସ୍ୟା ଦୂର ହୋଇଥାଏ। ଗୁଡ଼ ଓ ଘିଅ ଏକାଠି ଖାଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରିତ ହୋଇ ରହିଥାଏ। ଗୁଡ଼ ଓ ଘିଅ ଏକାଠି ସେବନ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ଆବଶ୍ୟକ ଶକ୍ତି ମିଳିଥାଏ। ସୁସ୍ଥ ଶରୀର ପାଇଁ ଗୁଡ଼ ଓ ଘିଅକୁ ସୁପର ଫୁଡ୍ ବୋଲି ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ONA ଖବର।